ମୁରବୀ କିଏ ଅଛି?
ଆପଣ ତ ବ୍ଲକର ମୁଖ୍ୟ। ଆପଣ ଆମ ସହିତ
ସରପଞ୍ଚ ହଉଛି ଆମର ମୁରବୀ।
କାମ ବନ୍ଦ ସାର୍, ଆମେ ଚାଷ କରିକି ଆଇଛୁ, ଆପଣ ଚାଷ କଲେ ଖାଇବେ। ସବୁ ମୂଲିଆ ସେ ଲୋକ ସାଆନ୍ତପୁର ପଞ୍ଚାୟତ।
ଅଫିସର, ତୁମ ରାଜନୀତି ଚଳିବ ନାହିଁ। ଅଫିସର, ତୁମ ରାଜନୀତି ଚଳିବ ନାହିଁ। ଏ ଗରିବ ଖଟିକିଆ ହକ୍ ପାଇଁ ଲଢ଼େଇ ହବ। ଚାଷୀ ମୂଲିଆର ହକ୍ ପାଇଁ ଲଢ଼େଇ ହବ। ବ୍ଲକ ପ୍ରଶାସନ, ତୁମ ସହ ଲଢ଼େଇ ହବ। ସ୍ୱାଭିମାନ ପାଇଁ ଲଢ଼େଇ ହବ।
ଦୀର୍ଘ 4 ମାସ ହେଲାଣି, 6 ମାସ ହେଇଗଲାଣି, ଜେଇ, ପିଓ କିମ୍ବା ଜେଆର୍ଏସ୍ ପଞ୍ଚାୟତକୁ ଯାଉନାହାନ୍ତି ନା କୌଣସି ଡେଭଲପମେଣ୍ଟ କାମ ବିଷୟରେ ଆଲୋଚନା କରୁନାହାନ୍ତି। ଗଲା ଜାନୁଆରୀ 26ରେ ସରକାରୀ କର୍ମଚାରୀ କେହି ଯାଇନାହାନ୍ତି। ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଗ୍ରାମସଭା ସହିତ ଫ୍ଲାଗ ହୋଷ୍ଟିଂ କରାଯାଇଥିଲା। ତେଣୁ ବାରମ୍ବାର କହିଲା ସତ୍ତ୍ୱେ ଜେଇ, ପିଓ ଏବଂ ଜେଆର୍ଏସ୍ ବଦଳି ହେବା ସତ୍ତ୍ୱେ ତିନି ତିନି ଥର ନୂଆ ଜେଇକି ଦାୟିତ୍ୱ ହସ୍ତାନ୍ତର କରାଯାଉ ନାହିଁ। ଆସିଥିଲେ, ତାଙ୍କୁ ଏଇ ବିଷୟରେ ଆଗରୁ ବାରମ୍ବାର କୁହାଗଲା ସତ୍ତ୍ୱେ ବି, ଲିଖିତ ଭାବରେ ଅଭିଯୋଗ କଲା ସତ୍ତ୍ୱେ ବି ସେଇ ଗୋଟିଏ କଥା, ଏଇ ଜେଇ ରୁହନ୍ତୁ, କାମ ହେବ, ଆପଣ ବ୍ୟସ୍ତ ହୁଅନ୍ତୁନି। ବାରମ୍ବାର ସେ ମିଛ ପ୍ରତିଶ୍ରୁତି ଦେଇ ଆମକୁ ଯେମିତି ଗୋଟେ ଭଣ୍ଡେଇବା ରକମର ଛୋଟ ପିଲା ଭାବିକିରି ଆମକୁ କଥାବାର୍ତ୍ତା କରୁଛନ୍ତି।
ବର୍ତ୍ତମାନ ଆପଣ
ନା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ।
କି ଏଠି ଏକ ଘଣ୍ଟା କାଳ ଗାଁର ସ୍ତ୍ରୀ ଲୋକ ବସିଛନ୍ତି, ବୁଢ଼ା ଲୋକ ବସିଛନ୍ତି, ଯୁବକ ଭାଇ ବସିଛନ୍ତି, ସରପଞ୍ଚ ବି ନିଜେ ବସିଛନ୍ତି, ଯାହାକି ବ୍ଲକ ପ୍ରଶାସନ ନିଜେ ମଧ୍ୟ ଅବଗତ ଅଛି। ଏ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ତରଫରୁ କୌଣସି ପ୍ରକାର ଏଠିକି ଆସିବା ବା ଆଶା ଆଶ୍ୱାସନା ଦେବା ହେଇନି। ମୋର ଆଜି ପ୍ରଥମ ପ୍ରଶ୍ନ ରହିବ ବ୍ଲକ ପ୍ରଶାସନକୁ, ପଞ୍ଚାୟତ ନିର୍ବାଚନ ଆଜିକି ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସରିଗଲାଣି। ସାନ୍ତପୁର ପଞ୍ଚାୟତକୁ ଆପଣ କ'ଣ ପାଇଁ ଏମିତି ସାବତ ପୁଅ ଆଖିରେ ଦେଖୁଛନ୍ତି? ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଉ ବା ଗୋଟାଏ ଗରିବ ଲୋକ ତା ହକ୍ ପାଇବାରୁ ବଞ୍ଚିତ ହେଉଛି ଏବଂ ଏହାକୁ ଆପଣ କେତେ ଦିନ ରଖିବେ ଏବଂ କାହା ନିର୍ଦ୍ଦେଶରେ ଆପଣ ଏହାକୁ କରୁଛନ୍ତି, ତାହା ଆଜି ସ୍ପଷ୍ଟ କରିବେ। ଯେ ପର୍ଯ୍ୟନ୍ତ ଏ କଥା ଏଠୁ ସ୍ପଷ୍ଟ ହେଇନି, ଜେଇ, ଜିଆର୍ଏସ୍ ଆଉ ଭିଏଲ୍ଡବ୍ଲ୍ୟୁ ତୁରନ୍ତ ଆଜି ଦାୟିତ୍ୱ ଦେବେ ତ ସବୁ ଲୋକ ଉଠିବେ, ନହେଲେ ଏ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଏହା ବ୍ଲକ ପ୍ରଶାସନ ଜାଣିବା ଉଚିତ। ମୁଁ ଆପଣମାନଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ମଧ୍ୟ ଜଣାଇ ଦେଉଛି, ଏଠୁ କେହି ଉଠିକି ଯିବେନି। ଏହା ଆମ ସରପଞ୍ଚର, ଏହା ଆମ ପଞ୍ଚାୟତର ଦାବି, ଏହା ଆମ ଗାଁର ହକ୍ ପାଇଁ ଲଢ଼େଇ ହେଉଛି।
ଆଜ୍ଞା, ପାଞ୍ଚ ଥର ମୁଁ ଯାଇଛି, ଆପଣ ପାଞ୍ଚ ଥର ବେଲେ ଭିତରେ ବୁଝେଇ ଆପଣ ପାଞ୍ଚ ଥର ବୁଝେଇଛନ୍ତି, ଆପଣ ବୁଝେଇ
ଆପଣ ଛୋଟ ପିଲା ଭଳିଆ ପାଞ୍ଚ ଥର ମାନେ ବୋଧ ଦେଲେଣି। ଆମେ ଲାଷ୍ଟରେ ଏଇ ବିକଳ୍ପ ନେଇଛୁ, ଆମେ ଯେ ପର୍ଯ୍ୟନ୍ତ ଆପଣ ଜେଇ, ପିଓ, ଜିଆରଏସ୍ କୁ ଦାୟିତ୍ୱ ଆଜି ହସ୍ତାନ୍ତର ନ କରିବେ, ଆମେ ସେ ପର୍ଯ୍ୟନ୍ତ ଏଠୁ ଉଠିବୁନୁ ନା କୌଣସି ଆଲୋଚନାକୁ ମଧ୍ୟ ଯିବୁନୁ।
ବଡ଼ ଦୁଃଖର କଥା ହେଉଛି, ଏଠି 5 ଘଣ୍ଟା କାଳ ବସିଲା ପରେ ବିଡ଼ିଓ ମହାଶୟ ଆସିଥିଲେ କି ସରପଞ୍ଚ ଏବଂ କିଛି କମ୍ ଲୋକଙ୍କ ସହିତ ଆଲୋଚନା କରିବାକୁ। ବୋଧହୁଏ ତାଙ୍କୁ ଭୟ ଲାଗିଲା, ଏଠି ଯେଉଁ ଲୋକ ଅଛନ୍ତି ସେମାନଙ୍କ ଆଗରେ ସେ ତାଙ୍କର ଯେଉଁ କଥା ରଖିଛନ୍ତି କି ମୁଁ ଜେଇ ଆଉ ଜିଆର୍ଏସ୍କୁ ଏତେ ଶୀଘ୍ର ବଦଳି କରିପାରିବିନି। ଚାହେ ଆପଣ ଖରାରେ ବସନ୍ତୁ, ଚାହେ ଆପଣ ଭୋକରେ ବସନ୍ତୁ, ଚାହେ ପଞ୍ଚାୟତର ଉନ୍ନତି ନ ହେଇପାରୁ, କିନ୍ତୁ ମୋତେ ଉପରୁ ନିର୍ଦ୍ଦେଶ ଅଛି, ମୁଁ ଜେଇ ଆଉ ଜିଆର୍ଏସ୍କୁ ବଦଳି କରିପାରିବିନି। ସେ ପୁନର୍ବାର ପୂର୍ବ ଥର ଭଳି ଆଉ ଥରେ ମଧ୍ୟ ସମୟ ନେଇଛନ୍ତି କି ମୁଁ ବୁଝିକି କହୁଛି କେଉଁଟା ହେଇପାରିବ। ଏହା ଏଠି ସେ ଯେଉଁ ଜନସାଧାରଣ ବସିଛନ୍ତି ଆଜ୍ଞା, ଆପଣ ଦେଖିପାରୁଛନ୍ତି, ଏଠି ପ୍ରବଳ ଖରା ହେଉଛି, ଅସହ୍ୟ ଗରମ ହେଉଛି। ତାପରେ ମଧ୍ୟ ବିଡ଼ିଓ ମହାଶୟଙ୍କର ଏଭଳି ଆଶ୍ୱାସନା ଲୋକଙ୍କୁ ତାତ୍ସଲ୍ୟ ସହ ସମାନ। ବର୍ତ୍ତମାନ ଯେ ପର୍ଯ୍ୟନ୍ତ ସିଏ ଏ ଦାବିକୁ ସର୍ବସମ୍ମୁଖରେ ଆଜିରେ ତୁରନ୍ତ ଦାୟିତ୍ୱ ହସ୍ତାନ୍ତର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଉଠିବନି କି ଏ ଲୋକ ବି ହଟିବେନି। ଭିତରକୁ ଠେଲିଛି କିଏ? ସାନ୍ତପୁର ପଞ୍ଚାୟତକୁ ଅନ୍ଧାର ଭିତରକୁ ଠେଲିଛି କିଏ?
ଅଫିସର, ତୁମ ରାଜନୀତି ଚଳିବ ନାହିଁ। ଅଫିସର, ତୁମ ରାଜନୀତି ଚଳିବ ନାହିଁ। ଏ ଗରିବ ଖଟିକିଆ ହକ୍ ପାଇଁ ଲଢେଇ ହବ। ଚାଷୀ ମୂଲିଆର ହକ୍ ପାଇଁ ଲଢେଇ ହବ। ବ୍ଲକ ପ୍ରଶାସନ, ତୁମ ସହ ଲଢେଇ ହବ। ସ୍ୱାଭିମାନ ପାଇଁ ଲଢେଇ ହବ। ସାନ୍ତପୁର ପଞ୍ଚାୟତର ରାଜରାସ୍ତାରେ ଲଢେଇ ହବ। ବ୍ଲକ ପ୍ରଶାସନ ଛି ଛି।
ବାବୁନ ବେହେରା ହାୟ ହାୟ, ବାବୁନ ବେହେରା ହାୟ ହାୟ, ବାବୁନ ବେହେରା ହାୟ ହାୟ। ମୁଣ୍ଡ ଖରାପ। ଚାରିଥର ମାନେ ବିଡିଓ ପହଞ୍ଚ କଲେ ବାରମ୍ବାର। ମୁଣ୍ଡ ଖରାପ କାମ। ଚାଷୀ ଲୋକ ପୁଣି ଆମେ ରୋଜଗାର କରୁଛୁ, ତମେ ଖାଉଛ, କୋଟି ଦେଲେ ପଇସା ଭରିଯାଅ ତମେ ମୁଣ୍ଡ।